ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ପ୍ରିଭିୟସ୍ ମୋର କିଛି ଛୋଟକାଟିଆ ଛୋଟ ଛୋଟ ସର୍ଟସ୍ ଦେଖିକି ଆପଣମାନେ ଜାଣିପାରିଥିବେ କି ମୁଁ ଆସିଛି ଆମ ଘରକୁ, ମିନ୍ସ ମୋ ବାପ ଘରକୁ। ତ ମୁଁ ଆସିଛି, ମାନେ ଆସିବାର 2-3 ଦିନ ବିତିଗଲାଣି, କୌଣସି ଭିଡ଼ିଓ, କୌଣସି ଭ୍ଲଗ୍ ମୁଁ କିଛି ବି ପୋଷ୍ଟ କରିନି because of ଗରମି। ଏତେ ଜୋର ଗରମ ହେଉଛି, ମାନେ କ'ଣ କହିବି, ମୁଣ୍ଡ ପୁରା ଖରାପ ହେଇଗଲାଣି। ଏତେ ଜୋରସେ ଗରମ ହେଉଛି, କିଛି ନା କରିବାକୁ ଇଚ୍ଛା ହେଉଛି, ନା ଖାଇବାକୁ, ଶୋଇବାକୁ, କିଛି ବି କରିବାକୁ ଇଚ୍ଛା ନା ଟିକେ ବର୍ଷା ହେଉଛି, ନା ଟିକେ ପବନ ହେଉଛି, କିଛି ବି ହେଉନି। ଦେଖନ୍ତୁ, ଏ ଟାଇମ୍ ଏବେ ହେଉଛି 3ଟା, 3:30 ଟାଇମ୍ ହେବ। କେତେ ଜୋରସେ ଖରା ହେଉଛି, ମାନେ ସାଂଘାତିକ ଖରା। ଏତେ ଖରା, ବାହାରକୁ ବାହାରି ହେଉନି। ମାନେ ମୁଁ ଆସିଲିଣି, ନା କେଉଁଠିକି ଟିକେ ବୁଲିବାକୁ ଯାଇଛି, ନା କ'ଣ, କିଛି ବି କରିନି। ଘରେ ସେମିତି ହିଁ ବସିଛି। କିଛି କିଛି ମାନେ କହୁଛି ପା, ମୁଁ କିଛି ବି କରୁନି, କାହା ଘରକୁ ବି ଯାଉନି। ଏତେ ଇରିଟେଟ୍ ଲାଗୁଛି, ଏତେ ଗରମ ହେଉଛି। ମାନେ ଯେଉଁମାନେ ବାହାରେ କାମ କରୁଥିବେ, ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେବ। ଆମେ ଘରେ ଖାଇ ପିଇକି ରହିକି ଆମକୁ ବିରକ୍ତି ଲାଗୁଛି, କିନ୍ତୁ ଯେଉଁମାନେ ଏଇ ଖରାରେ କାମ କରୁଥିବେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ତ ଯାହା ବି ହଉ ସାଙ୍ଗମାନେ, ତ ଦେଖନ୍ତୁ, ଆଉ ଆମେ ତ ମା ଛୁଆ ତିନି ଜଣ ବହୁତ ଜ୍ୟାଦା ପରେଶାନ ହେଇଗଲୁଣି।
ହାଏ, ଟିକେ ଗେଲ କରିଦେ। ଆଜା। ଆ ଏଠିକି ଆଗେ ମୋ ପାଖକୁ ଆ। ମୋ ପାଖରୁ ଆଉ ଯଦି କୁଆଡ଼େ ଯାଇଥିବୁ ଦେଖିବୁ।
ତ ଇଭିନିଂ ଟାଇମ୍ରେ ତନୁ ଆସିଥିଲା, ତ ସେ କହିଲା ଚାଲ ଆମେ ଟିକେ ବୁଲି ଆସିବା। ଏଇଠି ହେଉଛି ପାଖରେ ମାର୍କେଟରେ ମୀନା ବଜାର ପଡ଼ିଛି। ତ ସେ କହିଲା ଚାଲ ଟିକେ ବୁଲି ଆସିବା। ସେଟା ଆମେ ବାହାରି ଆସିଲୁ ବୁଲିବାକୁ। ଗାଡ଼ିରେ ଟିକେ ବୁଲିଲେ ହେଲେ ଟିକେ ହାଲକା ଫୁଲକା ପବନ ବାଜୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମୀନା ବଜାର ପଡ଼ିଛି, କ'ଣ କ'ଣ ହେଇଛି, କ'ଣ ନାହିଁ।